ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି। ଗୋଟିଏ ହେଉଛି ଥାର୍ଡ଼ ଫେଜ୍ର ଯେଉଁ ରେଗୁଲାର ହାଇସ୍କୁଲ ଟିଚର recruitment ବାହାରିଛି। ମାନ୍ୟବର ମୁଖ୍ୟ ଶାସନ ସଚିବ ବା ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କ ପାଖକୁ ବର୍ତ୍ତମାନ ସମୟରେ ଆଶାୟୀ ମେଧାବୀ ପିଲାମାନେ ବର୍ତ୍ତମାନ ସମୟରେ ନିବେଦନ ଜଣାଇଛନ୍ତି। ତା ସାଙ୍ଗକୁ ଯଦି ଦେଖିବେ, ଆପଣଙ୍କର ଆଉଟସୋର୍ସିଂକୁ ନେଇ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେବେ ପ୍ରଥମରେ ଦେଖନ୍ତୁ, ପ୍ରାପ୍ତେଷୁ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ଶାସନ ମୁଖ୍ୟ ସଚିବ, ଓଡ଼ିଶା ସରକାର। ବିଷୟରେ କ୍ଲିଅରଲି କୁହାଯାଇଛି, ହାଇସ୍କୁଲରେ ଗେଷ୍ଟ ଟିଚର ନିଯୁକ୍ତି ଦେବା ବଦଳରେ ପ୍ରିଲିମିନାରୀ ଏକ୍ଜାମ୍ ସମାପ୍ତ ହୋଇଥିବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ତୁରନ୍ତ ମେନ୍ ଏକ୍ଜାମ୍ କରି ମେଧାବୀ ଆଶାୟୀମାନଙ୍କୁ ନିଯୁକ୍ତି ଦେବାକୁ ଅନୁରୋଧ। ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ହାଇସ୍କୁଲ ଶିକ୍ଷକ ପାଇଁ ପ୍ରିଲିମ୍ ଏକ୍ଜାମ୍ରେ ସିଲେକ୍ସନ୍ ହୋଇଥିବା ଆଶାୟୀ ଅଟୁ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ପ୍ରିଲିମ୍ ଏକ୍ଜାମ୍ ଥିଲା, ଯାହାକି ମାର୍ଚ୍ଚ 10ରୁ 13 ତାରିଖରେ ଅନୁଷ୍ଠିତ ହୋଇ ଏପ୍ରିଲ 8 ତାରିଖରେ ରେଜଲ୍ଟ ପ୍ରକାଶ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ମେନ୍ ଏକ୍ଜାମ୍ କେବେ ହେବ, 5 ମାସ ବିତି ଯାଇଥିଲେ ବି ଆଜି ଯାଏ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଦୁଃଖର ବିଷୟ ଏହିକି ଯେ 13 ଜୁଲାଇ 2023 Director of the Secondary Education Odisha ବା ଡିଏସ୍ଇ ଓଡ଼ିଶାର ଚିଠି ଅନୁସାରେ ଅଗଷ୍ଟ 2023ରୁ ମାର୍ଚ୍ଚ 2024 ଯାଏ ଅବସର ନେଇସାରିଥିବା ଶିକ୍ଷକମାନଙ୍କୁ ଫାଙ୍କା ଥିବା ପଦବୀରେ ଗେଷ୍ଟ ଟିଚର ଭାବରେ ନିଯୁକ୍ତି ଦେବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଠି ପ୍ରଶ୍ନବାଚୀ ଉଠୁଛି ଯେ ଯେଉଁ ପିଲାମାନେ OSSTET qualify କଲେ, ବିଏଡ଼୍ କ୍ୱାଲିଫାଇ କଲେ, ପୁଣି ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଇ କଲେ ଏବଂ ଯଦି ଦେଖିବା ହିନ୍ଦୀ, ସାଂସ୍କ୍ରିଟ ପିଇଟି ପିଲାମାନେ ଆଜି ଏତେ ମାସ ହେଲା ଚାହିଁ ରହିଛନ୍ତି ନୋଟିଫିକେସନ୍ ଆସିବାଠାରୁ, କିନ୍ତୁ କାହିଁକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବର୍ତ୍ତମାନ ସୁଦ୍ଧା ମେନ୍ ଏକ୍ଜାମ୍ର ନୋଟିଫିକେସନ୍ ଜାରି କରୁନାହାନ୍ତି? ତାକୁ ନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ପାଖକୁ ବର୍ତ୍ତମାନ ସମୟରେ ପିଲାମାନେ ଟ୍ୱିଟ୍ ସାଙ୍ଗକୁ ବିଭିନ୍ନ ଦାବିପତ୍ର ଜଣାଇଛନ୍ତି। ତା ସାଙ୍ଗକୁ ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି ଆଉଟସୋର୍ସିଂ ସଂସ୍ଥାକୁ ନେଇ। ଆପଣ ଦେଖୁଛନ୍ତି, ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିୟୋଜିତ ଲକ୍ଷାଧିକ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, ରାଜ୍ୟରେ ଲକ୍ଷେରୁ ଅଧିକ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ କେମିତି ବେନିଫିଟ୍ ମିଳିପାରିବ, ତେଣୁ ରାଜ୍ୟ ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ସର୍ଭିସ୍ ପ୍ରୋଭାଇଡ଼ିଂ ସଂସ୍ଥାକୁ ଗତ ଫେବୃଆରୀ ମୋ ସରକାର ଅଧୀନକୁ ଅଣାଯାଇଥିଲା ବେଳେ ଯେଉଁ ସଂସ୍ଥା ଠିକା ଭାବେ କର୍ମଚାରୀଙ୍କୁ ପ୍ରାପ୍ୟ ଦେବେ, ସେମାନଙ୍କୁ ପୁରସ୍କୃତ କରିବାକୁ ମଧ୍ୟ ଯୋଜନା ହୋଇଛି। ଏହା ସହିତ ଯେଉଁ ସଂସ୍ଥା ବିଳମ୍ବରେ ପ୍ରାପ୍ୟ ଦେବେ, ତାଙ୍କୁ ଖରାପ ପ୍ରଦର୍ଶନ ବର୍ଗରେ ଦର୍ଶାଯାଉଥିବାରୁ ରହିଥିଲା ବେଳେ ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବାକୁ ମଧ୍ୟ ଯାହାକି ସରକାର ବର୍ତ୍ତମାନ ସମୟରେ ଯୋଜନା କରିଛନ୍ତି। ଏହା ସହିତ ଯଦି ଆପଣମାନେ ଦେଖିବେ, ଏହି ପରିପ୍ରେକ୍ଷୀରେ ଚଳିତ ମାସ 11ରେ ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅର୍ଥାତ୍ ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ଆପଣଙ୍କର ଡିକ୍ଲାରେସନ୍ ସରିଛି ଏବଂ ବିଭାଗୀୟ ପ୍ରମୁଖ ଯିଏକି ଶାସନ ସଚିବ ଅଛନ୍ତି, ଆପଣମାନେ ବର୍ତ୍ତମାନ ସମୟରେ ଜାଣନ୍ତି, ଜି ମାଥିଭାନଥନ ଜାରି କରିଥିବା ନିର୍ଦ୍ଦେଶରେ ଦର୍ଶାଇଛନ୍ତି ଯେ ଭାରତ ସରକାରଙ୍କର ଅର୍ଥ ମନ୍ତ୍ରାଳୟର ବିଜ୍ଞପ୍ତି ଅନୁଯାୟୀ ସେବା ଦର ନିର୍ଦ୍ଧାରିତ ହୋଇଛି। ଏଣିକି ଆଉଟସୋର୍ସିଂ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ନିଲାମ ସମୟରେ 3.85% ବା 3.85% ସେବା ଦରରୁ କମ୍ ଉଲ୍ଲେଖ କରାଯାଇପାରିବ ନାହିଁ ଏବଂ ଯଦି ଆବଶ୍ୟକ ପଡ଼େ, ତାହେଲେ ସେମାନେ ଏହାକୁ ବୃଦ୍ଧି କରିପାରିବେ ମାତ୍ର 7%ରୁ, ଯାହାକି ଆପଣମାନେ ଦେଖୁଛନ୍ତି ଅଧିକ କିନ୍ତୁ ହେବ ନାହିଁ। ସୂଚନାଯୋଗ୍ୟ ଯେ ବିଭିନ୍ନ ସମୟରେ ଆଉଟସୋର୍ସିଂ ସଂସ୍ଥାଗୁଡ଼ିକ ସେବା ବାବଦକୁ କର୍ମଚାରୀମାନଙ୍କ ବେତନରୁ ଟଙ୍କା କାଟୁଥିଲେ। ଏହାକୁ ଦୃଷ୍ଟିରେ ରଖି ଅର୍ଥ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାଦ୍ୱାରା ଆଉଟସୋର୍ସିଂ କର୍ମଚାରୀଙ୍କୁ ଏବେ କର ବାବଦ କଟାଯାଉଥିବା ଅର୍ଥ ନିଶ୍ଚିତ ରୂପରେ ମିଳିବ। ଏବଂ ଆପଣମାନେ ଜାଣନ୍ତି, ଫେବୃଆରୀରେ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ସବୁ ବିଭାଗକୁ ଜାରି କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଯଦି ନିର୍ଦ୍ଦିଷ୍ଟ ସମୟଠାରୁ 7 ଦିନ ପରେ କୌଣସି ସଂସ୍ଥା ଦରମା ଦେବ, ତେବେ ସମ୍ପୃକ୍ତ ସଂସ୍ଥାକୁ ଭେରି ବ୍ୟାଡ୍ ରେଟିଂ ସ୍କେଲରେ ମଧ୍ୟ ସାମିଲ କରାଯିବ ବୋଲି କୁହାଯାଇଛି। ତା ସହିତ ନିର୍ଦ୍ଦିଷ୍ଟ ସମୟଠାରୁ 7 ଦିନ ମଧ୍ୟରେ ପ୍ରାପ୍ୟ ଦେଲେ ଦୁର୍ବଳ ବା ପୁଅର ରେଟିଂ ମିଳିବାକୁ ସ୍ଥିର ହୋଇଥିଲା ବେଳେ 5 ଦିନ ମଧ୍ୟରେ ଗୁଡ୍ ଏବଂ 3 ଦିନ ମଧ୍ୟରେ ଯାହାକି ଆଉଟଷ୍ଟାଣ୍ଡିଂ ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ସର୍ଭିସ୍ ପ୍ରୋଭାଇଡର ସଂସ୍ଥାଗୁଡ଼ିକ ଯେଭଳି ନିର୍ଦ୍ଦିଷ୍ଟ ସମୟରେ କର୍ମଚାରୀଙ୍କର ଭବିଷ୍ୟ ନିଧି ପାଣ୍ଠି ଏବଂ ଇଏସ୍ଆଇ ପଇଠ କରିବେ, ସେ ପ୍ରତି ମଧ୍ୟ ଶ୍ରୀ କୁମାର ଚେତାବନୀ ଦେଇଥିଲେ। ତା ସାଙ୍ଗକୁ ଯଦି ଦେଖିବେ, ଆଉଟସୋର୍ସିଂ କର୍ମଚାରୀ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରି ଆପଣମାନେ ଯଦି ଦେଖିବେ, ଯେମିତି ଓଜିସିଏ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଆସୋସିଏସନ୍ ମାନଙ୍କର ଯେମିତି ଅତିରିକ୍ତ ବଜେଟ୍ରେ ସେମାନଙ୍କୁ ରେଗୁଲାର କରାଗଲା, ଠିକ୍ ସେମିତି ଅଦ୍ୟାବଧି ଆଉଟସୋର୍ସିଂ କର୍ମଚାରୀଙ୍କୁ ମାନଙ୍କୁ ମଧ୍ୟ ଅନ୍ୟାନ୍ୟ ସୁବିଧା ସାଙ୍ଗକୁ ସେମାନଙ୍କର ପରିବାରର କେମିତି ଭରଣ ପୋଷଣ ହୋଇପାରିବ, ଅଳ୍ପ ଟଙ୍କାରେ ସେମାନେ କେମିତି ଚଳିବେ, ବିଶେଷ କରି ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ।
ଦେଖିବେ, ପରିବାପତ୍ର ସାଙ୍ଗକୁ ଅନ୍ୟାନ୍ୟ ଯେଉଁ ଦ୍ରବ୍ୟର ଦର ଆକାଶ ଛୁଆଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କ୍ଷେତ୍ରରେ ରାଜ୍ୟର ସମ୍ପୂର୍ଣ୍ଣ ଭାବରେ ଆଉଟସୋର୍ସିଂ ପରି ଯେଉଁ ଗତି ପ୍ରଥା ଅଛି, ସେ ଗତି ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସହିତ ଯେତେ ଶୀଘ୍ର ସମ୍ଭବ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମଧ୍ୟ ଠିକା ଶ୍ରମିକରୁ ଯାହାକି ପୁରାପୁରି ସିଧାସଳଖ ସରକାରୀ କର୍ମଚାରୀର ମାନ୍ୟତା ଯଥାଶୀଘ୍ର ପୂରଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ ସରକାରଙ୍କ ଦ୍ୱାରା ଆଉଟସୋର୍ସିଂ କର୍ମଚାରୀଙ୍କ ଦ୍ୱାରା ନିଆଯାଉଥିବା ଯେଉଁ ସବୁ ବି ପଦକ୍ଷେପ ଗ୍ରହଣଯୋଗ୍ୟ, କିନ୍ତୁ ଆଉ ଯେଉଁ ସବୁ ଡିମାଣ୍ଡ ରହିଛି ଏବଂ ଯେଉଁ ସବୁ ଇନକ୍ରିମେଣ୍ଟ ବାବଦକୁ ସେମାନଙ୍କୁ ଯାହାକି ସୁବିଧା ମିଳିବା ଦରକାର, ତାହା ମଧ୍ୟ ଯଥାଶୀଘ୍ର ପୂରଣ ହେବ। କାରଣ ଆପଣମାନେ ଜାଣନ୍ତି, 2024ରେ ଯେଉଁ ନିର୍ବାଚନ ଅଛି, ସରକାର ସବୁବେଳେ ଚାହିଁବେ ତାଙ୍କର ଶାସକ ଦଳକୁ ବଜାଇ ରଖିବା ପାଇଁ। ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆଉ ଯାହା ବି update, authentic, genuine, that be trustable information ଆସୁଛି, ସବୁବେଳେ ଆପଣମାନେ ଆମ ଚ୍ୟାନେଲରୁ ଭିଡ଼ିଓ ପାଇପାରିବେ। ତେଣୁ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।